ହ୍ୟୁମାନ ସାଗର ପାଇଁ ଆମେ ସମସ୍ତେ ମର୍ମାହତ। ଜଣେ ଉଚ୍ଚକୋଟୀର କଳାକାର ଥିଲେ। ଗଣେଶଙ୍କ ଦାନ, ସରସ୍ୱତୀଙ୍କ ଦାନ ଅତୁଳନୀୟ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ତାଙ୍କ ପାରିବାରିକ ଝଗଡ଼ାରୁ ଆଲକୋହଲ ଟେକଅପ୍ କରି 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 ଲାଷ୍ଟକୁ ତାଙ୍କୁ ମରିବାକୁ ପଡ଼ିଲା। ମର୍ମାହତ। ସେ ମରିଗଲା ପରେ ତାଙ୍କ ମଦରକୁ ତାଙ୍କ ମ୍ୟାନେଜର ଯେଉଁ ମିସବିହେଭ୍ କରୁଛନ୍ତି, କଦର୍ଯ୍ୟ ଭାଷା ପ୍ରୟୋଗ କରୁଛନ୍ତି, କରିବା ଉଚିତ ନୁହଁ। ଏଡ଼େ ବଡ଼ କଳାକାରର ମଦର ସେ, ତାକୁ ପୂଜା କରିବା କଥା। ତାଙ୍କ ପ୍ରତି କଠୋର ବାକ୍ୟ ପ୍ରୟୋଗ କରି ଅଭବ୍ୟ ଭାଷା କହି ତାଙ୍କୁ ନିନ୍ଦିତ କରିବା ମୁଁ ଭାବୁଛି ଠିକ୍ ହେଉନି।
ତ ଏହାପରେ ସରକାର ତାଙ୍କ ଆଡ଼ୁ କାର୍ଯ୍ୟାନୁଷ୍ଠାନ ନେବେ, ଯେଉଁଭଳି ଭାବରେ ହ୍ୟୁମାନ ସାଗର ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ତାଙ୍କ ମାଆଙ୍କୁ ଏଇଭଳି ଭାବରେ ଶୋଧିବା ଅଭଦ୍ର ଭାଷାରେ।
ଦେଖିବା ଆମେ। ଦେଖିବା। ନା ନାଇଁ, ସରକାର ବୋଲ୍ଡ ଷ୍ଟେପ୍ ନେବା ଉଚିତ। ଏଭଳିଆ ଜଣେ କଳାକାର ମଦରଙ୍କୁ ଅସମ୍ମାନ କରିବା ଠିକ୍ ନୁହଁ।
ତ ଏଇ ଗୋଟେ ଚର୍ଚ୍ଚା ହେଉଛି ଯେ ତାଙ୍କ ମ୍ୟାନେଜରଙ୍କ ପାଖରେ ହ୍ୟୁମାନ ସାଗରଙ୍କର ସବୁ ପଇସା ପତ୍ର ଟ୍ରାଞ୍ଜାକ୍ସନ୍ ସିଏ କରନ୍ତି, ଗୁଡ଼ାଏ ପଇସା ତାଙ୍କ ପାଖରେ ଅଛି ହ୍ୟୁମାନ ସାଗରଙ୍କର।
ମୁଁ ସେ କଥା କହିପାରିବିନି, ଇନକ୍ୱାରି କରିଦିଅ। ଯଦି ପଇସା ତା ପାଖେ ଥିବ, ସରକାର କଲେକ୍ସନ୍ କରି ଦେଇଦିଅ। ତାଙ୍କ ପରିବାର ବଞ୍ଚିଛନ୍ତି, ତାଙ୍କ ମା ବଞ୍ଚିଛନ୍ତି, ତାଙ୍କ ସ୍ତ୍ରୀ ବଞ୍ଚିଛନ୍ତି, ପିଲାପିଲି ତାଙ୍କ ନାହିଁ କିଛି?
ପିଲା ଝିଅଟେ।
ଆଉ ଝିଅଟେ ପରେ ଅଛି। ତୁରନ୍ତ ଇନକ୍ୱାରି କରି ତାର ଯାହା ପ୍ରାପ୍ୟ ଡିପୋଜିଟ୍ ଅଛି, ସେ ମ୍ୟାନେଜରଠୁ ଆଣିକି ଫିକ୍ସ ଡିପୋଜିଟ୍ କରିଦିଅ। ତା ଝିଅଟି ଭବିଷ୍ୟତରେ ବିବାହ ହେବ, ପାଠ ପଢ଼ିବ, ସବୁ ଆଣିକି ପାଇବ।
ସୁରା, ଆଉ ଗୋଟେ ଜିନିଷ, ତା ମାଆଙ୍କର କିଛି ଦିନ ତଳେ ତାଙ୍କର ପୁଅ ଚାଲି ଯାଇଥିଲା, ସାନ ପୁଅ ଚାଲି ଯାଇଥିଲା, ସ୍ୱାମୀ ଚାଲି ଯାଇଥିଲେ, ଏବେ ବଡ଼ ପୁଅ ବି ଚାଲିଗଲା, ମା ଏକା ହେଇଗଲେ ପୁରା।
ଆହା, ଦାରୁଣ ଦୁଃଖ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ସେ ତ ଯୀଶୁ ଧର୍ମର, ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କୁ ବଞ୍ଚିବା ପାଇଁ ସାହାଯ୍ୟ କରନ୍ତୁ, ଭଲ ହେବ।
ସୁରା, ଏଭଳିଆ କଣ୍ଠଶିଳ୍ପୀ ଆଉ ଆସିବେ? ଅକ୍ଷୟ ମହାନ୍ତି 10,000ରୁ ଅଧିକା ଗୀତ ଗାଇଛନ୍ତି।
ନା ନା ନା, ଗୋଟେ ଉଚ୍ଚ କୋଟିର କଳାକାର।
ସୁରା, ଆପଣଙ୍କ ସାଙ୍ଗରେ କେବେ ଭେଟିଛନ୍ତି ହ୍ୟୁମାନ ସାଗର?
ବହୁବାର।
କ'ଣ କୁହନ୍ତି ଆପଣ ଦେଖିଲେ?
ମୁଁ ଆୱାର୍ଡ଼ ଦିଏ, ମୁଣ୍ଡିଆ ମାରେ, ମୋ ଆଣ୍ଠୁଠୁ ମୁଣ୍ଡିଆ ମାରନ୍ତି, ଗୁରୁ ବୋଲି କହି ମୁଣ୍ଡିଆ ମାରନ୍ତି।
ଗୁରୁ ବୋଲି କୁହନ୍ତି ଆପଣ?
ହଁ, ବହୁତ ସମ୍ମାନ।
ସମ୍ମାନ ଦିଅନ୍ତି? ଭଲ ପିଲା ତାହେଲେ।
ସବୁ କଳାକାରମାନେ ମୋତେ ସମ୍ମାନ ଦିଅନ୍ତି। ଅକ୍ଷୟ ମହାନ୍ତି ମୋତେ ଭାରି ସମ୍ମାନ ଦିଅନ୍ତି, ପ୍ରଫୁଲ୍ଲ କର ସମ୍ମାନ ଦିଅନ୍ତି, ଚିତ୍ତ ଜେନା ମୋ କ୍ଲାସମେଟ୍, ଏକାଠି ଆମେ ବିଜେପି କଲେଜରେ ପଢ଼ୁଥିଲୁ, ସମ୍ମାନ ଦିଅନ୍ତି। ସମସ୍ତେ ସହିତ ଭଲ ସମ୍ମାନ।
ସୁରା, ଆପଣଙ୍କ ସାଙ୍ଗରେ ହ୍ୟୁମାନ ସାଗରଙ୍କର କ'ଣ ସ୍ମୃତି ଅଛି ଏମିତି କିଛି?
ସ୍ମୃତି ବହୁତ ଥର ମେଲୋଡ଼ିକି ମୁଁ ଆଣିଛି, ଆମ ଟାଉନ୍ କ୍ଲବ୍ ଫଙ୍କସନ୍କୁ ଆଣିଛି, ମହତାବ ଜୟନ୍ତୀକି ଆଣିଛି, ବହୁବାର ସେ ଆସିଛନ୍ତି, ତାଙ୍କୁ ବହୁତ ଥର ଆୱାର୍ଡ଼ ବି ଦେଇଛୁ।
ଆଜ୍ଞା। ଏଭଳି ସିଙ୍ଗର ମାନେ ଓଲିଉଡ଼ରେ ଦେଖାଯାଉଛି, ସିଙ୍ଗର ହୁଅନ୍ତୁ କି ଆକ୍ଟର ମାନେ ହୁଅନ୍ତୁ, ନିଶା ସେବନ କରିକି ଏଭଳି ଭାବରେ ପରିସ୍ଥିତି ହେଉଛି, କ'ଣ କହିବେ ତାଙ୍କୁ?
ବହୁତ ଡ୍ୟାମେଜ୍ ହେଇଯାଉଛି।
କ'ଣ କହିବେ ସେମାନଙ୍କୁ?
ପୃଥିବୀ ସ୍ତରର କଳାକାରମାନେ ଏଇ ଯେଉଁ ଆଲକୋହଲ ପିଇକିରି ଅଳ୍ପ ଦିନେ ମରିଯାଉଛନ୍ତି। ପୃଥିବୀରେ ଯେତେ ଭଲ ବାଦ୍ୟକାର, ଯେତେ ବଂଶୀବାଦକ, ଯେତେ ପ୍ରକାରର ସିଙ୍ଗର ପ୍ରାୟ ମରିଯାଉଛନ୍ତି। ଆମର ବାଳକୃଷ୍ଣ ଦାସ ବାଳକାଟିର, ସେ ଖାଲି ପିଇ ପିଇ ମରିଗଲେ। ସେ ଗୋଟେ ୱାର୍ଲଡ ଫେମସ୍ ପଣ୍ଡିତ, ସେ ପଣ୍ଡିତ ବାଳକୃଷ୍ଣ ଦାସ। ସକାଳୁ ଉଠିବେ ଯେ ଦେଶୀ ମଦରେ ପାଣି ପିଇକି ସେ ପିଇବା ଆରମ୍ଭ କରିବେ, ଦେଶୀ ମଦରେ ଶୋଇଲା ପର୍ଯ୍ୟନ୍ତ। ନହେଲେ ସେ ବଞ୍ଚିଥାନ୍ତେ? ସେ ବିଶ୍ୱର ନାଁ କରିଥିଲେ।
ସେ ନିଶା ନିହାତି ଦରକାର ଜୀବନରେ।
ନିହାତି ଆବଶ୍ୟକ ନାହିଁ।
ସୁରାଇ କେବେ ତ ନିଶା ନିଅନ୍ତିନି?
ଆବଶ୍ୟକ ମୁଁ ଏପର୍ଯ୍ୟନ୍ତ ଛୁଇଁନି, ଏପର୍ଯ୍ୟନ୍ତ ଆଲକୋହଲ ଡ୍ରପ୍ ଭିତରକୁ ଯାଇନି। ଠାକୁରଙ୍କ କୃପାରୁ ଇଞ୍ଜିନ୍ ଚାଲିଛି।
ତ ଆପଣଙ୍କୁ ଫଲୋ କରିବା ଦରକାର ସମସ୍ତେ।
ନିହାତି।
ଏ କ'ଣ?
ବଞ୍ଚ ଆଗ ହେ, ତମେ ବଞ୍ଚିଲେ ସିନା ଦୁନିଆ ଦେଖିବ। ଆଉ ତମେ ଆଲକୋହଲ ପିଇକି ମରିତ ଯିବ, ତମେ କ'ଣ ଦୁନିଆ ଦେଖିବ? ତମେ କ'ଣ ଦୁନିଆକୁ ଗୀତ ଶୁଣେଇବ? ଦୁଃଖଦାୟକ ଘଟଣା।